ଜୟ ଶ୍ରୀରାମ ସାଙ୍ଗମାନେ, ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବାହାରୁଛୁ ଯିବା ପାଇଁ ମା ଶାରଳା ମନ୍ଦିର। ଆଉ ଆଜି ମୋ ସାଙ୍ଗରେ ଯିବେ ମୋ ସାନ ଭାଇ ବାବୁ ଆଉ ଆମ ବଡ଼ ବି ଯିବେ। ତ ଚାଲନ୍ତୁ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା ମା ଶାରଳାଙ୍କ ମନ୍ଦିରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ତିର୍ତ୍ତୋଲ ଛକରେ ପହଞ୍ଚି ସାରିଲୁଣୁ। ଏଇଠୁ ଆମେ ସିଧା ବାହାରି ଯିବୁ ମା ଶାରଳା ପୀଠ ରୋଡ଼ରେ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମା ଶାରଳା ପୀଠରେ। ବର୍ତ୍ତମାନ ଆମେ ମା ଶାରଳାଙ୍କ ପୀଠ ଆଡ଼କୁ ଅଗ୍ରସର ହେଉଛି। ଆଉ କମ୍ ଟାଇମ୍ରେ ପହଞ୍ଚିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ମା ଶାରଳା ମନ୍ଦିରରେ ପହଞ୍ଚି ସାରିଲୁଣୁ। ତ ଆପଣ ଦେଖନ୍ତୁ ଇଏ ଆଉଟଲୁକ୍, ମାଆଙ୍କ ମନ୍ଦିର କାମ ଚାଲିଛି। ସବୁ ଗେଟ୍ ଫେଟ୍ ସବୁ ଭଙ୍ଗା ହେଇକି ନୂଆ ଚାଲିଛି କାମ ସବୁ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ କାମ ହେଉଛି।
ମନ୍ଦିରରେ କାମ ହେଉଛି।
ମନ୍ଦିରରେ କାମ ହେଉଛି।
ଏଇଟା ଅଜବ କୋଶ୍ଚିନ୍ ହେଇଗଲା, ଭିତରେ କ'ଣ କେମିତି କାମ କରୁଛି?
ଏ ମାଲୋ, ମାଙ୍କ ଦର୍ଶନ ଏଠି ହେଉଛି।
ତାପରେ ଧୋଇକି ଯିବା।
ତ ଏଇଠି ଆମର ପାଦ ଧୋଇକି ଭିତରେ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମର ପୂଜା ଭଣ୍ଡାର। ଏଠି ଘିଅ ଦୀପ ସବୁ ଏଇଠି ନେବ। ଫ୍ରେଣ୍ଡସ୍, ଆମ ଭୋଗ କିଣା ସରିଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ମନ୍ଦିରରେ ପହଞ୍ଚି ମନ୍ଦିର ଦର୍ଶନ କରିସାରିଲୁଣୁ ମାଆଙ୍କର। ତ ଯେହେତୁ ମନ୍ଦିର ଭିତରେ ଆମର ମୋବାଇଲ ଆଲାଉ ନାହିଁ, ତ ଆପଣମାନଙ୍କୁ ମୁଁ ମାଆଙ୍କର ଦର୍ଶନ କରାଇପାରିଲି ନାହିଁ, ସେଥିପାଇଁ ବହୁତ ବହୁତ ଦୁଃଖିତ। ତ ଆପଣ ଯେବେ ବି ଆସିବେ ତ ଆପଣ ମା ଶାରଳାଙ୍କ ମନ୍ଦିର ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ ଆଉ ଆଶୀର୍ବାଦ ଲାଭ କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମା ଶାରଳାଙ୍କ ଦର୍ଶନ କରିକି ଆମେ ଆଇଛୁ ବର୍ତ୍ତମାନ ଗୋରଖନାଥଙ୍କ ଦର୍ଶନ କରିବା ପାଇଁ।
ନା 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 ନା।
ଚାଲନ୍ତୁ ବର୍ତ୍ତମାନ ଦର୍ଶନ କରିବା। ଏ ବଡ଼ ଇଏ ହେଉଛି ବାବୁ, ଯାଉଛି ଆମ ସାଙ୍ଗରେ।
ଇଏ ମୁଁ, ଇଏ ଆମ ସେ ଯୋଉ ଡାଇଲଗଟା ବଢିଆ ହେଇଛି ନା।
ହୁଁ
ଚାଲୁନ ଭିତରକୁ, ଛିଡ଼ା ହେଲ କାଇଁ ବାଟରେ?
ଅରୁଆ ପ୍ରସାଦ ଖାଇବେ 60 ଟଙ୍କାରେ, ମାତ୍ର 60 ଟଙ୍କାରେ।
ଚପଲଟା ଏଇଠି ରଖିଥା, ଏଇଠି ବାହାର ରଖ, ଏଇ ସାଇଡ୍ ରଖିଥା।
ଅରୁଆ ପ୍ରସାଦ।
ଏଇ ଜାଗାଟା ବଢିଆ ଜାଗା
ହୁଁ
ନା। ଏତେ ମନ୍ଦିର ଯିବ, ଗୋରଖନାଥ ମନ୍ଦିରଟା ଟିକେ ବଢିଆ।
ଭାଇ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗା ପୁରା ଶାନ୍ତି ଲାଗୁଛି।
ଏ ଯୋଉ ବରଗଛ ହେଇକି ପୁରା ଛାଇ।
ଇଏ ହେଉଛି ଆମର ବାବା ଗୋରଖନାଥଙ୍କ ମନ୍ଦିର।
ସେଟା ପାରିଦେଲ, ଶୋଇପଇଲ, ଉଠିଲ, ଚାଲିଲ।
ଆସ ଗଡ଼ିଆକୁ ଆସ, ହାତ ଗୋଡ଼ ଦେଇ ଆସ। ଆଜି ସୋମବାର, ବହୁତ ଭିଡ଼ ଅଛି ମନ୍ଦିରରେ।
ଆମେ ତ ଭାଇନା ଶାରଳା କତିକି ଆଇଲେ ଆମର ବା ଦେହ ଓଳି ପଳଉଛି, ଆଉ ତମେ ଆଡ଼କୁ ଆସିବା ପାଇଁ ଆଉ ଟାଇମ୍ କାହିଁ? ବେଳା ବେଳେ ଆସିଲେ ହବ ନା।
ଗୋଟେ ଦିନ ବାହାର କରି ଆସିବ, ସକାଳୁ 9ଟାରେ ଆସି ପହଞ୍ଚିବ ହବ।
ନା ନା, ମିନିମମ୍ 8ଟା ବେଳେ ଆସି ପହଞ୍ଚିଗଲ, ସେଠି 2 ଘଣ୍ଟା 3 ଘଣ୍ଟା ପଳଉ।
ହୁଁ
8ଟାରୁ 9ଟା, 10ଟା, 11ଟା, 11ଟା ପର୍ଯ୍ୟନ୍ତ ସେଠି ରୁହ ନାଇଁ କି?
ହୁଁ
11ଟାରୁ ବାହାରି ପଳେଇ ଆଇଲ, ଏଠି ଅଧଘଣ୍ଟା ସାଢ଼େ।
ଚାରିପଟେ ଗେଟ୍ ଭାଇ।
ହଁ, ତିନିଟା ଗେଟ୍ ନାଇଁ?
ହଁ
ଏଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ତିନିଟା ଗେଟ୍। ପୋଖରୀ ଏବେ ପୁରା ଖାଇଦେଇକି ତାପରେ ଇଞ୍ଜିନଟା ଟାଣିବା। ବର୍ତ୍ତମାନ ମତେ କହିବ କୁଆଡ଼େ ବୁଲିବାକୁ, ମୁଁ ଆଉ ପାରିବିନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆଜି କେତେ ଭିଡ଼ ଆଉ ଏଠି କେତେ ଶାନ୍ତି ଲାଗୁଛି।
ଓ ଭାଇ, ସେ ପଳେଇଲାଣି ନା।
ତ ଆମର ଦର୍ଶନ ସରିଲାଣି, ଆମେ ଯାଉଛୁ ବର୍ତ୍ତମାନ ଘରକୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଶ୍ରୀରାମ।